କରୋନା ମହାମାରୀ ଘଡ଼ିସନ୍ଧି ସମୟରେ ଘର ଘର ବୁଲି ସଚେତନ କଲେ କରୋନା ଯୋଦ୍ଧା ତଥା ସମାଜସେବୀ। କରୋନା ମହାମାରୀ ଆଜକୁ ପ୍ରାୟ 7ରୁ 8 ମାସ ହେବ ତାର କାୟା ବିସ୍ତାର କରୁଥିବା ବେଳେ କେସିଙ୍ଗା ବ୍ଲକ ଅନ୍ତର୍ଗତ ମହଙ୍ଗା ଗ୍ରାମର ସମାଜସେବୀ ମନୋଜ ପଟ୍ଟନାୟକ ନର୍ଲା ନିର୍ବାଚନ ମଣ୍ଡଳର କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା, ମରାମପୁର ସମସ୍ତ ବ୍ଲକର ଗାଁ ଘର ଘରକୁ ଯାଇ କରୋନା ଯୋଦ୍ଧାମାନଙ୍କ ସାହାଯ୍ୟରେ କରୋନା ମହାମାରୀ ସଚେତନତା ରହିବା ପାଇଁ ବାର୍ତ୍ତା ପହଞ୍ଚାଇବା ସହ ଗାଁମାନଙ୍କୁ କେମିତି ସ୍ୱଚ୍ଛ ଓ ସୁନ୍ଦର ରଖିବା ତାହା ମଧ୍ୟ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ କରୋନା ଯୋଦ୍ଧା ତଥା ସମାଜସେବୀ ସରୋଜ ସାହୁ, ଧନୁର୍ଜୟ ସାହୁ, କ୍ଷୀରମଣି ସାହୁ, ଭାଗୀରଥୀ ବାରିକ ଓ ସୁଦର୍ଶନ ସାହୁ ଏହି 5 ଜଣ ମଧ୍ୟ ମନୋଜ ପଟ୍ଟନାୟକଙ୍କ ସହ ସାଥିରେ ବା ସାଥୀ ହୋଇ କରୋନା ଯୋଦ୍ଧା ସାଜି ଗତ 8 ମାସରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଯାଇ ସବୁବେଳେ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏଭଳି ତାଙ୍କର କାର୍ଯ୍ୟକଳାପକୁ ଦେଖି ଆଖପାଖରେ ଥିବା ଅନେକ ବୁଦ୍ଧିଜୀବୀ ତଥା କୋଣ ଅନୁକୋଣରେ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସାର ସହ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।